ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଗତ 8 ତାରିଖ ପ୍ରାୟ 18 ଲକ୍ଷ ମହିଳାମାନଙ୍କୁ ଦିଆଗଲା ସୁଭଦ୍ରା ଟଙ୍କା। କିନ୍ତୁ ଅନେକ ମା ମାନେ ଅଛନ୍ତି ଯେଉଁମାନେ କି ଏଥିରୁ ବାଦ ପଡ଼ିଯାଇଛନ୍ତି, ଅନେକ ଭଉଣୀମାନେ ଅଛନ୍ତି ଯେଉଁମାନେ ଏଥିରୁ ବାଦ ପଡ଼ିଯାଇଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଏ ପଇସାକୁ ସରକାର ଦେବା ପାଇଁ ପୁଣି ଆହୁରି ଆପଣଙ୍କ ପାଖରେ ଟାଇମ୍ ବି ଅଛି। ଆପଣ କେବଳ ଆପଣଙ୍କ ଭୁଲ ପାଇଁ ହିଁ ଏଇଟା ହେଇଛି। ଏବେ ବି ସମୟ ଅଛି। ଆପଣଙ୍କର ସମୟ ଦେଇଛନ୍ତି ସରକାର ମାର୍ଚ୍ଚ 31, 2025। ତ ଆପଣଙ୍କ ପାଖରେ ଅନେକ ଟାଇମ୍ ଅଛି। ଯଦି ତା ଭିତରେ ଆପଣ କରେକ୍ସନ କରେଇ ନେଉଛନ୍ତି, ତାହେଲେ ଏକକାଳୀନ ଦୁଇଟି କିସ୍ତିର ପଇସା ଆପଣଙ୍କ ଆକାଉଣ୍ଟକୁ ଯିବ। ତେଣୁକରି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, KYC ହଉ, ବାୟୋମେଟ୍ରିକ୍ ହଉ, ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ଯଥାଶୀଘ୍ର କରେକ୍ସନ କରିନିଅନ୍ତୁ। ହଁ, ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ବ୍ୟାଙ୍କ ଯିବାକୁ ପଡ଼ିବ, ଟିକେ CSC centre ଯିବାକୁ ପଡ଼ିବ। କିନ୍ତୁ ଭାବନ୍ତୁ, ସାଧାରଣ ପରିବାର ପାଇଁ 50,000 ଟଙ୍କାର ମୂଲ୍ୟ କେତେ ଅଧିକ। ତେଣୁକରି କୌଣସି ଅସୁବିଧା ନାହିଁ। ସମୟ ଆପଣଙ୍କ ପାଖରେ ଅନେକ ଅଛି। ଆପଣ ଭାବିବେ ଯେ ଚାରିଟା କିସ୍ତି ଦେଲା ପରେ ଚତୁର୍ଥ ଫେଜ୍ ପରେ ଆଉ ଦେବ କି ନାହିଁ ସମୟ। କିନ୍ତୁ ସମୟ 31 ମାର୍ଚ୍ଚ ଯାଏଁ ସରକାର ଦେଇଛନ୍ତି। ଦେଖନ୍ତୁ, ଏଇଠି ଭିଡ଼ିଓରେ କ'ଣ କହୁଛନ୍ତି।
ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ ଦେବେ, ତାହେଲେ ଏ ବର୍ଷର ବି ସେମାନେ ଯେଉଁ ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ ଭ୍ୟାଲିଡ ହେବ ଏ ବର୍ଷର ଟଙ୍କା ପାଇଁ।
ତ ଆପଣଙ୍କୁ ମୋର ଅନୁରୋଧ ରହିବ, ଯଥାଶୀଘ୍ର ଯାଇ ବ୍ୟାଙ୍କରେ ଆପଣ ଏଇଟାକୁ ଜଲ୍ଦି କରେକ୍ସନ କରି ନିଅନ୍ତୁ। ଯଦିଓ ଆକାଉଣ୍ଟ ନାହିଁ ଆପଣଙ୍କର, ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ମତରେ ଆପଣ ପୋଷ୍ଟାଲରେ ଖୋଲିଲେ ଆକାଉଣ୍ଟଟା ଭଲ ହେବ, କାହିଁକିନା ସେ ଆକାଉଣ୍ଟଟା ଅଧିକ ଆକ୍ଟିଭ ନେଉଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ସେଠି ଯାଇ ଖୋଲନ୍ତୁ ଆକାଉଣ୍ଟ ଆଉ ସେଇଟାକୁ ହିଁ DBT କରନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ଦେଖନ୍ତୁ, ସରକାର ଯାହା କହିଛନ୍ତି। ସମୟ ଅନେକ ରହିଛି ଆପଣଙ୍କ ହାତରେ, କିନ୍ତୁ ଆପଣ ଖାମଖିଆଲି ନ ନେଇ ଯଥାଶୀଘ୍ର ଯାଇକିରି ବ୍ୟାଙ୍କରେ KYC check କରନ୍ତୁ, ଆପଣଙ୍କର ବାୟୋମେଟ୍ରିକ ଚେକ୍ କରନ୍ତୁ ଯାଇ CSC ସେଣ୍ଟରରେ, କିମ୍ବା ମଝିରେ ପଞ୍ଚାୟତ ତରଫରୁ ମଧ୍ୟ ଆସିଥିଲା। ଠିକ ଅଛି, ତ ଆପଣ ତାକୁ ବି କ୍ଲିୟର କରି ନିଅନ୍ତୁ। ତାପରେ ଦେଖନ୍ତୁ, ନିଶ୍ଚୟ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ। ଧନ୍ୟବାଦ।